ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଅନେକ ଯୋଜନାମାନ କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ପ୍ରାଥମିକ ବିଦ୍ୟାଳୟ ରହିଛି। ପ୍ରଥମରୁ ଅଷ୍ଟମ ଯାଏଁ ପିଲାମାନେ ପାଠ ମଧ୍ୟ ପଢ଼ୁଛନ୍ତି। ହେଲେ ପାଠ ପଢ଼ିବାକୁ ଶ୍ରେଣୀ କକ୍ଷ ନାହିଁ। ବାରଣ୍ଡାରେ ପିଲାମାନେ ପାଠ ପଢ଼ୁଛନ୍ତି। ପାଠ ପଢ଼ାଇବାକୁ ଶିକ୍ଷକ ତ ରହିଛନ୍ତି, କିନ୍ତୁ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ ପଢ଼ାଇବାକୁ ମାତ୍ର ତିନୋଟି ଶିକ୍ଷକ ଅଛନ୍ତି। ଏଭଳି କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି ନୂଆପଡ଼ାର ସିନାପାଲି ବ୍ଲକ ଝାରବନ୍ଦ ଗ୍ରାମ ପଞ୍ଚାୟତର ନାଗଝର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। ହେଲେ ଏଠାରେ ତିନି ଗୋଟି ଶ୍ରେଣୀ କକ୍ଷ ରହିଛି, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କର ପାଠ୍ୟଦାନରେ ବିଶେଷ ଅସୁବିଧା ହେଉଛି। ଏଠାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର ତିନି ଜଣ ଶିକ୍ଷକ ନିଯୁକ୍ତ ରହିଛନ୍ତି। ଆହୁରି ପୁଣି ଏଠାରେ ଆବଶ୍ୟକ ଅନୁଯାୟୀ ଶିକ୍ଷକ ନଥିବା ସ୍ଥଳେ ଏହି ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ସିନାପାଲି ହାଇସ୍କୁଲରେ ଡେପୁଟେସନରେ ପଠାଯାଇଛି। ଏହି ଉପାନ୍ତ ଅଞ୍ଚଳରେ ବିଦ୍ୟାଳୟ ପ୍ରତି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଗ୍ରାମବାସୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ସାର୍, ଇନେ ଶ୍ରେଣୀ କୋଠରୀ ଅଭାବ ଅଛି। କେବଳ ମାତ୍ର ଦୁଇଟା ଶ୍ରେଣୀରେ ଶିକ୍ଷାଦାନ ଚାଲିଛି। ଆଉ ଯଦି ବା ଆମର ଷ୍ଟାଫ୍ ପୋଜିସନ୍ 4 ଜଣ, ତ ବର୍ତ୍ତମାନ ଜଣେକେ ଡେପ୍ଲଏଡ଼ କରାହେଇଛି ଆଉ ତିନି ଜଣ ଆମେ କାର୍ଯ୍ୟରତ ଅଛୁ। ତ ତିନି ଜଣ ଶିକ୍ଷକ ସାର୍ ଦୁଇଟା କୋଠରୀରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି। ଶିକ୍ଷାଦାନ କରିବାରେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଥିବ, ଆପଣ ଜାଣିପାରୁଥିବେ। ଆଉ ସରକାର ଯଦି ଶ୍ରେଣୀ କୋଠରୀ ଆବଶ୍ୟକ, ଛାତ୍ରଛାତ୍ରୀଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି ଆର୍ ଦୁଇ ତିନିଟା ଯଦି ଦେଲେ ବହୁତ ବଢ଼ିଆ ଶିକ୍ଷାଦାନ ହେଇପାରତା।
ସ୍କୁଲରେ ଦୁଇଟା କୋଠରୀ ଅଛି, ତିନିଟା ସାର୍। ସରକାର ଆମକେ ତିନିଟା ସାର୍ ଦିଅନ୍ ଆରି କୋଠରୀ ତିନିଟା ହୁଏ। ଅସୁବିଧା ହଉଛି ବସବା କାଜେ।
ଏଠାରେ ଏହି ନାଗଝର ବିଦ୍ୟାଳୟର ଚିତ୍ର ହିଁ ବୟାନ କରୁଛି କେତେ ଦୟନୀୟ ଅବସ୍ଥାରେ ରହିଛି ଆମର ଶିକ୍ଷା ବ୍ୟବସ୍ଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ ଏହି ବିଦ୍ୟାଳୟଟି ନାନା ସମସ୍ୟା ଦେଇ ଗତି କରୁଥିବା ବେଳେ ପ୍ରଶାସନ ଏହି ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏଠାରେ ସିନାପାଲି ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହିତ ନୂଆପଡ଼ା ଶିକ୍ଷା ଅଧିକାରୀଙ୍କୁ ଡାକ ଯୋଗେ ଦାବିପତ୍ର ଦିଆଯାଇଛି। ହେଲେ ଏବେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ। ଅନ୍ୟପଟେ ଏଭଳି ଏକ ସମସ୍ୟା ବାବଦରେ ବିଦ୍ୟାଳୟ ପରିଚାଳନା କମିଟିଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସମସ୍ତେ ଜାଣିଛନ୍ତି। ହେଲେ ଏବେ ସୁଦ୍ଧା ସମସ୍ତେ ସବୁକିଛି ଜାଣି ନୀରବଦ୍ରଷ୍ଟା ସାଜିଛନ୍ତି।
ସେଠି କୋଠରୀ ଦୁଇଟା ଅଛେ। 8 କ୍ଲାସ୍ ବେତେ ପଢ଼ା ହଉଛେ, ତିନିଟା ମାଷ୍ଟର ଅଛନ୍। କୋଠରୀ ଦରକାର ଆଜ୍ଞା।
ଏଇ ଜାଗାରେ ଶିକ୍ଷକ ତିନିଟା ଅଛନ୍। ତିନିଟା ଜାଗାରେ ଦୁଇଟା ଶିକ୍ଷକ ଆସୁଛନ୍, ଗୋଟେ ତ ମାନସିକ ଅସନ୍ତୁଳନ। ଆଉ ସ୍କୁଲର କୋଠିକେ ଦେଖିଲେ ବେଲେ ତିନିଟା କୋଠି ଅଛେ, ଏକରୁ ଅଷ୍ଟମ ଶ୍ରେଣୀ ପତେ ଅଛେ। ଆଉ ପିଲା ସଂଖ୍ୟା ଯଦି କହେମି, 131 ପିଲା ଅଛନ୍। ସେ ଭିତରେ ଦୁଇଟା ଟିଚର୍ କାଁଟା ପଢ଼ାବେ?
ସ୍କୁଲ ଚାଲ, ସ୍କୁଲ ଚାଲ, ଏ ନାରା ଆମେ ଦଉନୁ ଆଜ୍ଞା, ଏ ନାରା ଦେଉଛନ୍ତି ରାଜ୍ୟ ସରକାର। ଏ ନାରା ଏବଂ ଏ ନାଗଝର ସ୍କୁଲକୁ ଯଦି ଆପଣ ତୁଳନା କରିବେ, କେତେ ପ୍ରତିଫଳ ହୋଇଛି ନାରା ଆପଣ ବୁଝିପାରୁଥିବେ। ଏଠି ଶ୍ରେଣୀ ଅଛି ପ୍ରଥମରୁ ଅଷ୍ଟମ ଯାଏଁ, ଶିକ୍ଷକ ଅଛନ୍ତି ତିନି। ଏ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଆପଣଙ୍କୁ କେମିତି ଲାଗୁଛି ଆପଣ ଭାବିପାରୁଥିବେ। ତୁରନ୍ତ ଏ ଦିଗରେ ରାଜ୍ୟ ସରକାର ଚିନ୍ତା କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ କୁମାର ମଣିକ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।